କୋଳରୁ ପୁଅଟା ନେଇଗଲା। ତା ମା ତାକୁ 1 ଦିନରୁ 25 ବର୍ଷ ତାକୁ କେତେ କଷ୍ଟରେ ଜନ୍ମ କରି ମଣିଷ କରିଥିଲା ଗୋଟେ।
करो हाथ जोड़ के मैं मोदी
5 ମିନିଟରେ ଗୋଟେ ପିଲାର ଜୀବନ ନେଇଗଲା ସାମାନ୍ୟ ଗୋଟେ ତ୍ରିକୋଣ ପ୍ରେମ ପାଇଁ।
ହୋ ମ୍ୟାଡାମ, କିଏ କହିଲା ଏଇଟା ପ୍ରେମ ପାଇଁକା ଜୀବନ ଯାଇଛି? ନା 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 ନା, ଏଇଟା କେବଳ ଯାଇଛି କଣା ପାଇଁକା। ଭାଇମାନେ, ଆପଣ ମାନେ ହଉଥିବେ ମୁଁ କହୁଛି, ମୁଁ କହୁନି ତ ଚାଲୁନାହାନ୍ତି ଦେଖିବ କଣ ପାଇଁକା। ହଁ ଭାଇମାନେ, ଇଏ ହଉଛି ସେ ନିହାରିକା। ମଣିଷକୁ ଦେଖିଲେ ଲାଗୁଛି ଭାରି ଶାନ୍ତଶୀଳ, ହେଲେ ନାଇଁ।
मगर क्यों?
ହେଲେ ତା ହୃଦୟ ଭିତରେ ଭାରି ବଡ ହୃଦୟ। ସେଥିପାଇଁକା ତା ହୃଦୟରେ ସେ ତିନି ତିନିଟା ହନୁ ମାଙ୍କଡ ରଖିଥିଲା। ଦିନେ ଇଏ କରୁଥିଲା, ଦିନେ ଇଏ କରୁଥିଲା, ଆଉ ଦିନେ ଇଏ କରୁଥିଲା। ତିନି ଜଣଯାକ ମିଶିକି କରୁଥିଲେ ଗେଲ। ହଁ ଭାଇମାନେ, ଯୋଉ ପିଲାଟିର ଜୀବନ ଯାଇଛି, ନିରୀହ ପିଲାଟିର, ସିଏ ପିଲାଟିର ଏଥିରେ କିଛି ଭୁଲ ନାହିଁ। ସିଏ କେବଳ ଆଇଥିଲା ତା ସାଙ୍ଗକୁ ଟିକେ ସାହାଯ୍ୟ କରିବାକୁ। ହେଲେ ସାଙ୍ଗ ସେଠେଇ କଣ କଲା, ଟିକେ ସାଙ୍ଗ ମୁହଁରୁ ଶୁଣୁନାହାନ୍ତି।
କଥା ହେଉଥିଲି, ମୁଁ କଥା ହେଉଥିଲି, ଅଞ୍ଜନ ସେଇଠି ନଥିଲା। ଅଞ୍ଜନ ଆକ୍ଚୁଆଲି ହୋଟେଲ ପଛପଟେ ଥିଲା। ଯେମିତି ସେ ଆସିଲେ, ପାଞ୍ଚଟା ଟୋକା, ଗୋଟେ ଝିଅ ଆସିଲେ।
ଆଚ୍ଛା ଭାଇ, ସେ ପାଞ୍ଚଟା ଟୋକା ଆଇଲେ, ପାଞ୍ଚଟା ଟୋକାଙ୍କ ସାଙ୍ଗରେ ଗୋଟିଏ ଟୋକି ଆସିଲା, ଯିଏକି ସେ ଆମର ନିହାରିକା। ତ ତେମେ ଦେଖିକିରି ତମକୁ ପଚାରିଲେ ଯେ ଏଠି କଣ କରୁଛ, ତେମେ ପୁରା ଭୟରେ ତାପରେ କଣ କରିଛ, ଟିକେ ଶୁଣିବା ତମରି ମୁହଁରୁ।
ଲୋକ ହାଣିଲା ପରେ ମୁଁ ଭୟରେ ସେଇଠୁ ଦୌଡ଼ିକି ମୋର ଟ୍ରକ୍ ତଳେ ଲୁଚିଗଲି।
ବା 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 ବା, ତୋ ଭଳିଆ ସାଙ୍ଗକୁ ମୋର ଖାଲି ତଳୁ ମୁଣ୍ଡିଆ।
ଏମିତି ନମସ୍କାର।
ଆରେ ସାଙ୍ଗ ପାଇଁକା ସାଙ୍ଗ ଜୀବନ ଦବାକୁ ଆଇଛି, ହେଲେ ସାଙ୍ଗ କଣ କହୁଛି ଶୁଣିଲେ ତ ଭାଇମାନେ। ଯେତେବେଳେ ସାଙ୍ଗ ବଞ୍ଚେଇବାକୁ ଆସିଥିଲା ସାଙ୍ଗକୁ, ପାଞ୍ଚଟା ଲୋକ ମିଶିକି ହଣାହାଣି କରିକି ମରାମରି କଲେ। ଇଏ ସାଙ୍ଗ ସେଠି କଣ କରିଛି ଜାଣିଛ? ଯାଇକି ଟ୍ରକ ତଳେ ଛପି ପଡିଛି। ଜାଣିଲୁ ଭାଇ, ମାନିବାକୁ ପଡିବ ତୋର ସାଙ୍ଗ ପଣିଆ। ଆରେ ସାଙ୍ଗକୁ ବଞ୍ଚେଇବାକୁ ଆସିକି, ସାହାଯ୍ୟ କରିବାକୁ ଆସିକିରି ସାଙ୍ଗ ସେଠି ହଣା ଖାଉଛି, ତୁ ଭୟରେ ଯାଇକିରି ଟ୍ରକ ତଳେ ଛପି ପଇଲୁ ଆଉ।
ଅଞ୍ଜନକୁ ହାଣିଲା ବେଳେ ତମେ ଦେଖିଛ ସେଇଟା?
ଆଜ୍ଞା।
ଓହୋ ରିପୋର୍ଟର ଭାଇ, ଆରେ କି ଭଳିଆ ରିପୋର୍ଟ ତମେ କରୁଛ? ସାଙ୍ଗକୁ ଯେତେବେଳେ ସେଠି ସ୍ପଟ ଉପରେ ହାଣିଦେଲେ, ଭାଇ ପରା ସେଠି ନଥିଲା।
मगर क्यों?
ଭାଇ ଯାଇକିରି ଛପି ପଇଲେ ଟ୍ରକ ତଳେ।
ତୋ ଗାଣ୍ଡି କୁଣ୍ଡେ ହେଲାନି କି?
ଭାଇ ଆଉ କେହି ଦେଖିବ ତାପରେ କଣ ହେଲା? ତ ଭାଇ ଆଉ ତାପରେ କଣ କହୁଛି ଟିକେ ଚାଲ ଶୁଣିବା।
ଆଜ୍ଞା, ମୁଁ ସ୍ପଟରେ ଠିଆ ହେଇଥିଲି।
ସମସ୍ତେ କହୁଛନ୍ତି କଣ ତମେ ଯେତେବେଳେ ସେମାନେ ଖଣ୍ଡା ଧରିକି ଆସିଲେ ତମେ ଭୟରେ ଦୌଡ଼ିଲ?
ତାପରେ ମତେ ଗୋଡ଼େଇଲେ, ମୁଁ ଆଉ କ'ଣ ସେଇଠି ଠିଆ ହେଇପାରିବି?
ନା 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 ନା, ତେମେ କଣ ଆଉ ସେଠି ଛିଡା ହେଇପାରିବ? ଯେହେତୁ ସେ ତାକୁ ଗୋଡେଇଲେ, ତେମେ ଆଉ ସେଠି ଛିଡା ହେଇନଥିବ। ତମ ଗାଣ୍ଡି ମୁଣ୍ଡ ଫାଟିକି ତମେ ପ୍ୟାଣ୍ଟରେ ସୁସୁ କରି ସାରିବଣି।
गजब बेइज्जती है।
ଯଦି କାଡା ନାହିଁ ପ୍ରେମ କରିବାକୁ, କାଇଁ ପ୍ରେମ କରୁଛୁ? ପାଞ୍ଚଟା ଟୋକା ଯେତେବେଳେ ଗୋଡେଇକି ଆଣୁଛନ୍ତି ସାଙ୍ଗକୁ ହାଣିବାକୁ, ତୁ ତ ଭୟରେ ଯାଇକି ଟ୍ରକ ଭିତରେ ଛପି ପଡୁଛୁ। କାଇଁ ଆଉ ପ୍ରେମ କରୁଛୁ? ତତେ ଟିକେ ଲଜ୍ଜା ଲାଗୁନି?
ଲଜ୍ଜା ଲାଗୁନି? ଲାଜ କୁହ।
ଆପଣମାନେ କାହିଁକି ଏଠି ଅପେକ୍ଷା କରୁଛନ୍ତି?
ସେଠି ଗଭର୍ଣ୍ଣମେଣ୍ଟ ଅରୁଆ ଭାତ ଡାଲମା ଖୋଲୁଛି, ଯାହା ତମେ ଖାଇଦବ। ରିପୋର୍ଟ କରି କରିକା ତ ପାଟି ଫାଟି ଟିକେ କଣ ହେଇସାରିବଣି। ଯାଉନ ଜଣେ ଖାଇଦବ। ଭୋକ କାଳେ ସାଂଘାତିକ ହବନି, ଯାହା ଯାହା ଖାଇଦବ। ସେଠି ତମେ ଦେଖୁଛ, ସେଠି ଗୋଟେ ନିରୀହ ଲୋକର ଜୀବନ ଚାଲି ଯାଇଛି, ଲୋକଟି ଆଇନ୍ତି ନ୍ୟାୟ ପାଇଁକା, ତମେ ପଚାରୁଛ ସେଠି କଣ ପାଇଁକା ଏଠି ସବୁ ଠିଆ ହେଇଛ? ଆଉ ତମେ ରିପୋର୍ଟ କରୁଛ କି ନାଇଁ? ସେଠି କଣ କରୁଛ? ହଁ ମାଉସୀ, ହଁ, ମୁହଁଟାକୁ ଲୁଚେଇ ପକା, ଝିଅର ମୁହଁ ଟିକେ ଲୁଚେଇ ପକା, କାହିଁକି ନା ନହେଲେ ଇଜ୍ଜତ ଚାଲିଯିବ। ଝିଅଟି ଯେହେତୁ ଗୋଟେ ପୁଣ୍ୟ ଧର୍ମୀୟ କାମଟି କରିଛି, ତ ତା ଇଜ୍ଜତ କରା ଚାଲି ଯାଉଛି। ଆଉ ତମକୁ ଟିକେ ଲଜ୍ଜା ଲାଗୁନି?
ଲଜ୍ଜା ଲାଗୁନି?
ଆ ଥୋ। ନାଇଁ ମାଉସୀ, ଇଏ ପିଲାର ଜୀବନ ଚାଲିଗଲା, ତା ବାପା ମାର ସେ ଗୋଟିଏ ବୋଲି ପୁଅ, ତ ତା ବାପା ମାଙ୍କୁ କେମିତି ଲାଗୁଥିବ ଆପଣ ଟିକେ ଚିନ୍ତା କର। ଆପଣଙ୍କର ସେ ଚିନ୍ତା ନାହିଁ, ତାଙ୍କର ସେଟା କାନ୍ଦ ଭଳି ଚାଲିଛି, ତମର ସେ ଚିନ୍ତା ନାହିଁ, ତମେ ଝିଅର ମୁହଁ ଟିକେ ଘୋଳେଇ ଦଉଛ, କାହିଁକି ନା ଝିଅଟି ତ ଭଲ କାମ କରିକି ଆଇଛି, ନହେଲେ ଇଜ୍ଜତ ଚାଲିଯିବ।
ନିହାରିକା, ଅଞ୍ଜନକୁ ଯେ ମାରିଥିଲା ସେମିତି ଛଟପଟ ହୋଇ ମରିବ ପିଙ୍କୁ।
ହଁ ଭାଇମାନେ, ଏଇ ଚାରି ଜଣ ଟିକେ ହଉନ୍ତି ସେଇ ମେନ୍ କାରଣର ମୁଖ୍ୟ ଲୋକ, ଜାଣିଲେ? ଏକୁ ତ ଦେଖିକି ଲାଗୁଛି ଇଏ ୟାର ବହୁତ ପ୍ରବଳ କାଳ। ମୋ ବୋପା।
ମୋ ବୋପା।
ନହେଲେ ଇଏ କଣ ପାଞ୍ଚ ପାଞ୍ଚଟା ଟୋକାଙ୍କୁ ସାଥୀ କରିକି ଗୋଟେ ନିରୀହ ପିଲାଟିର ଜୀବନଟାକୁ ନେଇ ପାରିଥାନ୍ତା?
नहीं।
ନା।
ଝିଅ ଏମିତି ଭୁଲ କରିଛି, ତାକୁ ଦଣ୍ଡ ମିଳିବା ଦରକାର ନା ନାହିଁ?
ଦରକାର, ସେ ମରିଯା ହିଁ ଭଲ।
ଓ ମିଡିଆ ଭାଇ, I ଦଣ୍ଡ ଦରକାର କି ନାହିଁ ବୋଲି ପଚାରୁଛ କଣ? ଆଉ କଣ ତାକୁ ଫୁଲ ଚନ୍ଦନ ଦେଇ ପୂଜା କରିବ? ଆରେ ଗୋଟେ ନିରୀହ ଲୋକର ଜୀବନ ଚାଲି ଯାଇଛି, ତମେ କହୁଛ ତାକୁ ଦଣ୍ଡ ଦରକାର କି ନାହିଁ? ଦେଖିଲେ ତ, ଶୁଣିଲେ ତ ଭାଇମାନେ, ଝିଅର ବାପ ମା କଣ କହୁଛି, ନିହାତି ଭାବରେ ତାକୁ ଦଣ୍ଡ ଦରକାର। ଆରେ ଏତେ ମନ୍ଦା ଦଣ୍ଡ ଦେଇନ କାହିଁକି? ଦଉନା।
ये बड़ी अच्छी बात कही आप।
You are right, bro.
ହଁ ଭାଇମାନେ, ଗୋଟେ ନିରୀହ ପିଲାଟିର ଜୀବନ ଚାଲିଗଲା। ଯେହେତୁ ଆପଣ ମାନେ ଠିକ କି ଭୁଲ ଏଇଟା ନିହାତି ଭାବରେ କମେଣ୍ଟରେ କହିବେ। ତାକୁ ନିହାତି ଭାବରେ ଦଣ୍ଡ ଦରକାର। ମୁଁ ତ କହୁଛି ତାକୁ ନିଶ୍ଚିତ ନିହାତି ଭାବରେ ଦଣ୍ଡ ଦରକାର। ତ ହଁ ଭାଇ ଓ ଭଉଣୀ ମାନେ, ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିଦେବେ। ତ ଆମ ସାଙ୍ଗରେ ଯୋଡ଼ି ହେଇକି ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡିକି ଫଲୋ କରନ୍ତୁ। ତ ରହୁଛି, ତ ଚ୍ୟାନେଲକୁ ତ ଭିଡ଼ିଓକୁ ବହୁତ ଲୋକଙ୍କ ପାଖକୁ ସେୟାର କରନ୍ତୁ। ତ ରହୁଛି, ଲଭ୍ you all, Jay Jagannath.